ଭୁବନେଶ୍ୱରର ଭିଣ୍ଟେଜ୍ କ୍ଲବଠାରେ ଆରମ୍ଭ ହୋଇଛି ଇଣ୍ଟର କ୍ଲବ snooker team ଚାମ୍ପିୟନସିପ। Billiard snooker ଆସୋସିଏସନ ଅଫ ଓଡିଶା ପକ୍ଷରୁ ଆୟୋଜିତ ଏହି ଚାମ୍ପିୟନସିପ୍ରେ ଓଡ଼ିଶାର 8ଟି କ୍ଲବ ଅଂଶଗ୍ରହଣ କରିଛନ୍ତି। ଲିଗ୍ କମ୍ ନକଆଉଟ୍ ପର୍ଯ୍ୟାୟରେ ଖେଳାଯାଉଥିବା ଏହି ଚାମ୍ପିୟନସିପ୍ର ମୂଳ ଲକ୍ଷ୍ୟ ହେଉଛି ଯୁବ ଖେଳାଳିଙ୍କୁ ଭଲ ଅଭିଜ୍ଞତା ଦେବା ସହ ସିନିୟର ଖେଳାଳିଙ୍କ ସହ ମ୍ୟାଚ୍ ଖେଳି ନିଜର ଆତ୍ମବିଶ୍ୱାସ ବଢ଼ାଇବା।
କ୍ଲବ୍ ଗୁଡ଼ାକରେ ହିଁ ଆମର ମୋଷ୍ଟ ଅଫ୍ the players ଖେଳୁଛନ୍ତି। କମ୍ପିଟିଟିଭ୍ ଗେମ୍ ଗୁଡ଼ା ଆମେ ଅର୍ଗାନାଇଜ୍ କରୁ, କମ୍ପିଟିସନ୍ ଗୁଡ଼ା କରୁ। ଆଉ ଏଗୁଡ଼ା ହିଁ ହେଉଛନ୍ତି ଦ ସୃଷ୍ଟିସ୍ଥଳୀ ଅଫ୍ ସ୍ନୁକର ପ୍ଲେୟର୍ସ। ତ ଏଇଟା ଗୋଟେ ବ୍ରେନ୍ ଚାଇଲ୍ଡ ଅଫ୍ ମି। ମୁଁ ଟୁର୍ଣ୍ଣାମେଣ୍ଟ ଡିରେକ୍ଟର ହିସାବରେ ସଦାବେଳେ ଭଲ ଭଲ କ'ଣ କମ୍ପିଟେଟିଭ୍ ଫର୍ମାଟ୍ସ ଗୁଡ଼ା ଡିଜାଇନ୍ କରିପାରିବି, ସେଇଟା ଚିନ୍ତା କରୁଛି। ସୋ ଏଇଟା ସବୁ କ୍ଲବ୍କୁ ନେଇକରି ଗୋଟେ ଉତ୍ସାହ କରିକିରି ଗୋଟେ କମ୍ପିଟିସନ୍ କରାହେଉଛି, ବେସିକାଲି ଇଣ୍ଟର କ୍ଲବ୍ କମ୍ପିଟିସନ୍।
ଚାମ୍ପିୟନସିପ୍ରେ ବହୁ ସିଡେଡ୍ ଖେଳାଳି ଭାଗ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଖେଳାଯାଇଥିବା ଟିମ୍ ଗେମ୍ରେ କଟକ କ୍ଲବ ରୟାଲ୍ସ ଭିଣ୍ଟେଜ୍ ଏଲାଇଟ୍ସକୁ 4-1, ଭିଣ୍ଟେଜ୍ ଆଲଫାଜ ଭୁବନେଶ୍ୱର କ୍ଲବ ଡ୍ରାଗନକୁ 5-0ରେ ହରାଇଥିବା ବେଳେ ଭିଣ୍ଟେଜ୍ ଆସେସ୍ ପୁରୀ କ୍ଲବକୁ 5-0 ପଏଣ୍ଟରେ ପରାସ୍ତ କରିଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ବିଲିଆର୍ଡ ସ୍ନୁକର ଆସୋସିଏସନ ଅଫ୍ ଓଡ଼ିଶାର ଏଭଳି ଟିମ୍ ଗେମ୍ ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ଖେଳାଳି।
ଏଇଟା ବିଏସ୍ଓ ଦ୍ୱାରା ଅର୍ଗାନାଇଜ୍ ହେଇଛି ସେ ଟିମ୍ ଇଭେଣ୍ଟ, ଯେଉଁଟାକି ଟିମ୍ ବଣ୍ଡିଂ କ୍ରିଏଟ୍ କରେ ପ୍ଲେୟର୍ସମାନଙ୍କ ଭିତରେ। ଆଉ it's a different format. ପାଞ୍ଚଟା ଫର୍ମାଟ୍କୁ ନେଇକି ଡିଫରେଣ୍ଟ ଭେରାଇଟିର ଗେମ୍ ହୁଏ, ଯେଉଁଥିରେ କି 15 ରେଡ୍ ଇନଭଲ୍ଭ ଥାଏ, 10 ରେଡ୍ ଥାଏ, 6 ରେଡ୍ ଥାଏ, ଡବଲ୍ସ ବି ଖେଳନ୍ତି, ତାପରେ ଗୋଟେ ସୁଟ୍ ଆଉଟ୍ ଫର୍ମାଟ୍ ବି ଥାଏ। ତ it's a very exciting format, you can say.
ଏଇଟା ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଏଥର ଅର୍ଗାନାଇଜ୍ ହେଇଛି ବିଏସ୍ଓ ତରଫରୁ। ଫର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଇଣ୍ଟର କ୍ଲବ୍ competition ଏବେ ହେଉଛି। ଯେମିତି ଜିତେନ ଭାଇ କହିଲେ, ଏଥର ପାଞ୍ଚଟା ଫର୍ମାଟ୍ର ଗେମ୍ ଚାଲିଛି ଏଥିରେ ଆଉ ବଢ଼ିଆ ରହିଛି ଏକ୍ସପିରିଏନ୍ସ। ସିନିୟର ପ୍ଲେୟର ମାନେ ଏକ୍ସପିରିଏନ୍ସ ପ୍ଲେୟରମାନଙ୍କ ସହିତ ଖେଳିଲେ ଆମେ ଆମ ଭଳିଆ ଆଭରେଜ୍ ପ୍ଲେୟର ସବୁ ଆମେ କିଛି ନୂଆ ଜିନିଷ ଶିଖିବାକୁ ପଡ଼ୁ। ଆମେ ଜାଣୁ କେଉଁଠି ସେଫ୍ଟି ଖେଳିବା କଥା, କେଉଁଠି କ'ଣ କରିବା କଥା। ତ ଷ୍ଟ୍ରାଟେଜିକ୍ ଗେମିଂ ହୁଏ, ସେଠୁ ଆମେ ଶିଖୁ ସେଥିରୁ।
ପ୍ରଥମ ଥର ଆରମ୍ଭ ହୋଇଥିବା ଏହି ଟିମ୍ ଚାମ୍ପିୟନସିପ୍ରେ ସ୍ନୁକର ପ୍ରତିଯୋଗିତାର ଚାମ୍ପିୟନ ଦଳକୁ 50,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବାକୁ ଥିବାବେଳେ ରନର୍ସ ଅପ୍କୁ 25,000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏହା ସହ ଟ୍ରଫି ମଧ୍ୟ ପ୍ରଦାନ କରାଯିବ। ରବିବାର ସନ୍ଧ୍ୟାରେ ଖେଳାଯିବ ଫାଇନାଲ ମ୍ୟାଚ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।